ସାବଧାନ, ମାତିଛନ୍ତି ଅନଲାଇନ୍ ଲୁଟେରା। ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ଜାଲ ମେସେଜ ପଠାଇ ଅଭିନବ ଉପାୟରେ ଟଙ୍କା ଲୁଟୁଛନ୍ତି ସାଇବର ଲୁଟେରା। ଏଭଳି ଘଟଣା ମାଲକାନଗିରିରେ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାର ଏକ ଘରୋଇ ବିଦ୍ୟାଳୟର ପ୍ରିନ୍ସିପାଲ ଅଶ୍ୱିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଛନ୍ତି ହ୍ୟାକର। ଆଉ ଏଥିରୁ ବିଦ୍ୟାଳୟର ଅଭିଭାବକଙ୍କ ମେସେଞ୍ଜର ଆକାଉଣ୍ଟକୁ ଜାଲ ମେସେଜ ପଠାଇ କିଛି ଟଙ୍କା ସହାୟତା ମାଗିଥିଲେ। ପ୍ରିନ୍ସିପାଲ ଅସୁବିଧାରେ ଥିବା ଜାଣିବାକୁ ପାଇ ମାଲକାନଗିରି ସହରର ବସନ୍ତ ବେହେରା ଦୁଇଟି କିସ୍ତିରେ 20,000 ଟଙ୍କା ଦେବା ପରେ ତୃତୀୟ ଥର ଟଙ୍କା ଦେବା ବେଳକୁ ଠକେଇ ସମ୍ପର୍କରେ ଜାଣି ପୁଲିସ ଓ ସାଇବର ସେଲ୍କୁ ଜଣାଇଥିଲେ ଉଭୟ ଅଶ୍ୱିନୀ ବିଶ୍ୱାଳ ଓ ବସନ୍ତ ବେହେରା। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମେସେଜ୍ ଆସିଲା ଯେ ମୋତେ ଟିକେ ହେଲ୍ପ ଦରକାର, ଆଉ 10,000 ପଠାଇବେ କି ଗୁଗୁଲ୍ ପେରେ ବୋଲିକି। ମୁଁ ଝିଅର ପ୍ରିନ୍ସିପାଲ୍ ତ ବୋଲି ଭାବିକିନା 10,000 ଫାଷ୍ଟ ପଠାଇଦେଲି। ପୁଣି ଆଉ 10,000 ପଠାଇବାକୁ କହିଲେ, ମୁଁ ପୁଣି ଆହୁରି 10,000 ପଠାଇଲି। ତାପରେ ଯେତେବେଳେ ଥାର୍ଡ଼ ଟାଇମ୍ କହିଲେ, ମୋର ଟିକେ ଡାଉଟ୍ ହେଲା। ଡାଉଟ୍ ହେଲାରୁ ମୁଁ ସାର୍ଙ୍କ ନମ୍ବରକୁ କଲ୍ କଲି, ସେତେବେଳେ not reachable ହେଲା। Not reachable ହେଲାରୁ ମୁଁ ସାର୍ଙ୍କୁ ସକାଳେ ଫୋନ୍ କଲି। ଫୋନ୍ କରି କଣ୍ଟାକ୍ଟ କଲି ଯେ ସାର୍ କହିଲେ, ମୁଁ ନୁହଁ, ସେଇଟା ମୋର ଫେକ୍ ଆଇଡ଼ିରେ କିଏ ୟୁଜ୍ କରିକି ଏମିତି ପଇସା ଇଏ ନେଇଯାଉଛି, ତୁମେ ଦେଲ କି ବୋଇଲେ। ମୁଁ କହିଲି, ହଁ ସାର୍, ମୁଁ 20,000 ଦେଇଦେଇଛି ବୋଇଲେ।
ଲାଷ୍ଟ 12th ସେପ୍ଟେମ୍ବରରେ ମୋର ଫେସବୁକ୍ ଆଇଡ଼ିଟା ହ୍ୟାକ୍ ହେଇଥିବାରୁ ଜଣେ ହ୍ୟାକର ସେ ମୋର ଶୁଭାକାଂକ୍ଷୀ ଫେସବୁକ୍ ଫ୍ରେଣ୍ଡସ୍ ମାନଙ୍କ ଠାରୁ ବହୁତ ପଇସା ଡିମାଣ୍ଡ କରିଛି। ଆ ଭିତରେ ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ କିଛି ପଇସା ଡିମାଣ୍ଡ କରିଛନ୍ତି, ଦେଇଛନ୍ତି, ତାଙ୍କୁ ପଠାଇ ଦେଇଛନ୍ତି। ଯେପରିକି ମାଲକାନଗିରିର ବସନ୍ତ କୁମାର ବେହେରା, ସେ ମଧ୍ୟ 20,000 ଅଲରେଡ଼ି ପଠାଇ ଦେଇଛନ୍ତି। ସେ ମଧ୍ୟ ଆଉ 10,000 ଟଙ୍କା ଦେବାର ଥିଲା। ଏଇଭଳି ବେଳେ ମୁଁ ସାଙ୍ଗେ ସାଙ୍ଗେ ମୋର ଫେସବୁକ୍ ଆଇଡ଼ିଟାକୁ ମଧ୍ୟ ଅଲରେଡ଼ି ଚେଞ୍ଜ କରିଦେଇଛି। ସାଙ୍ଗେ ସାଙ୍ଗେ ମାଲକାନଗିରି ପୋଲିସ ଷ୍ଟେସନ ଶ୍ରୀ ଆଇଆଇସି ସାର୍ଙ୍କୁ ମଧ୍ୟ ଦେଇଛି ଏବଂ ସାଇବର ସେଲ୍କୁ ମଧ୍ୟ ରିପୋର୍ଟ କରିଛି।